ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ଅଧିକାରୀମାନେ ନିଜ ନିଜ ପୋଲିଂ କେନ୍ଦ୍ରକୁ ଗସ୍ତ କରିଛନ୍ତି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଜିଲ୍ଲାର ବିଧାନସଭା ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ପୋଲିଂ ଅଧିକାରୀମାନେ ନିଜର ପୋଲିଂ କେନ୍ଦ୍ରକୁ ଯିବାର ବ୍ୟବସ୍ଥା କରିଛନ୍ତି। 13 ତାରିଖ ଦିନ ହେବାକୁ ଥିବା ନିର୍ବାଚନ ପାଇଁ ଆଜି ମୋହନା ନିର୍ବାଚନ ମଣ୍ଡଳୀର ପୋଲିଂ ଅଧିକାରୀମାନେ ନିର୍ବାଚନ ସାମଗ୍ରୀ ଧରି ନିଜ ନିଜର ପୋଲିଂ କେନ୍ଦ୍ରକୁ ଗସ୍ତ କରିଛନ୍ତି। ସେହିପରି ଆସନ୍ତାକାଲି ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ ପୋଲିଂ ଅଧିକାରୀମାନେ ନିର୍ବାଚନ ସାମଗ୍ରୀ ଧରି ନିଜର ପୋଲିଂ କେନ୍ଦ୍ରକୁ ଗସ୍ତ କରିବେ।
ମୋ ନାଁ ହେଉଛି Kurmanath Rath, agriculture department first polling officer ପଡ଼ିଛି। ଆଉ 136 ମୋହନା ଅଡ଼ବା ପାଖରେ ଅଡ଼ପଙ୍କା ଗ୍ରାମରେ ପଡ଼ୁଛି। ଆମେ ଯାଉଛୁ, ସୁବିଧାରେ କେମିତି ପୋଲିଂ କରିପାରିବୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ପୋଲିଂ କରି ସୁବିଧାରେ କେମିତି ଫେରିବୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଏହି ନିର୍ବାଚନ କାର୍ଯ୍ୟରେ ସରକାରୀ ଓ ବେସରକାରୀ କର୍ମଚାରୀ 4000ରୁ ଉର୍ଦ୍ଧ୍ୱ ନିୟୋଜିତ ହୋଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲାରେ ସମୁଦାୟ 573 ଗୋଟି ପୋଲିଂ ସେଣ୍ଟର ରହିଛି।
ପାରଳାଖେମୁଣ୍ଡି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଡିସ୍ପର୍ସାଲ P-1ରେ, ମାନେ ଆସନ୍ତାକାଲି ସକାଳେ ହେବ। ଆଜି 136 ମୋହନା ST assembly constituency ପାଇଁ ଏବେ ଡିସ୍ପର୍ସାଲ ଚାଲିଛି। ସକାଳ 7ଟାରୁ ଆରମ୍ଭ ହେଲାଣି। 297 ଗୋଟି ପୋଲିଂ ଷ୍ଟେସନ୍ ଅଛି। ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ସବୁ ପୋଲିଂ ଷ୍ଟେସନରେ ପୋଲିଂ ପାର୍ଟି ପହଞ୍ଚିଯିବେ। ମୋହନା ଯେହେତୁ ଦୂର ଅଛି ପାରଳାଖେମୁଣ୍ଡି ସହରଠୁ, ତେଣୁ ଏଠି P-2ରେ ଡିସ୍ପର୍ସାଲ କରାହେଇଛି। ସଖୀ ବୁଥ୍ ଏବେ କୁହାଯାଉଛି, 57ଟି ସଖୀ ବୁଥ୍ ରହିଛି, ଯେଉଁଠିକି ପାରଳାଖେମୁଣ୍ଡିରେ 37ଟି, ପାରଳାଖେମୁଣ୍ଡି ସହରରେ, କାଶୀନଗର ସହରରେ 8ଟି, କାଶୀନଗର ସହର ପାଖରେ 4ଟି, ଗୁମ୍ମାରେ 5ଟି ଏବଂ ଗୋସାଣୀ ବ୍ଲକରେ 4ଟି, ଏଭଳି ଭାବରେ 57ଟି, 57 ରହିଛି ସଖୀ ବୁଥ୍।
କେତୋଟି ଉତ୍ତେଜନାମୂଳକ ଇଏ ରହିଛି?
ସେମିତି ଦେଖିବାକୁ ଗଲେ ହଁ, କ୍ରିଟିକାଲ ବୁଥ୍ ଆମର 89, 89ଟି କ୍ରିଟିକାଲ ବୁଥ୍ ଅଛି। 50ଟି ଅଛି ମୋହନା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଏବଂ 39ଟି ଅଛି ପାରଳାଖେମୁଣ୍ଡି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାତ ଲାଇଭ୍।